ଛାତ୍ରୀଙ୍କ ସହିତ ଅଧ୍ୟାପକଙ୍କ ଆପତ୍ତି ଜନକ ଦୃଶ୍ୟ ଭାଇରାଲ ଅଭିଯୋଗରେ ଅଧ୍ୟାପିକାର ଗିରଫ। ଅଧ୍ୟାପିକାଙ୍କ ସହିତ ଜଣେ ଛାତ୍ରକୁ ବାନ୍ଧି ପୋଲିସ କୋର୍ଟ ପଠାଇଛି। ଜାମିନ ନାମଞ୍ଜୁର ହେବାରୁ ଉଭୟ ବାଲେଶ୍ୱର ଜେଲରେ ଅଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ। ସେ କଲେଜରେ ଜଣେ ଛାତ୍ରୀଙ୍କୁ ଟ୍ୟୁସନ ପାଇଁ ଘରକୁ ଡାକି ଅସଦାଚରଣ କରିଥିଲେ ଅଧ୍ୟାପକ। ସେ ଭିଜୁଆଲ ଭାଇରାଲ ପରେ ପୋଲିସ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗତ ଜୁନ୍ ମାସ 26 ତାରିଖ ଦିନ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଛାତ୍ରୀ ଜଣକ ବାଲେଶ୍ୱର ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରିଥିଲା। ଛାତ୍ରୀଙ୍କ ବୟସ 18 ବର୍ଷ ହୋଇନଥିବାରୁ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଭିଡିଓ କେମିତି ଭାଇରାଲ ହେଲା ତାର ତଦନ୍ତ କରି ପୋଲିସ ପୂର୍ବତନ ଅଧ୍ୟାପିକା ଏବଂ ପୁରାତନ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଛାତ୍ରଙ୍କ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି।